ନୂଆପଡ଼ାର ପ୍ରାୟ 40% ଭୋଟ ହେଉଛି ଆଦିବାସୀ ସମ୍ପ୍ରଦାୟର। ଏହି ସମୀକରଣକୁ ମନରେ ରଖି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜକୁ ଆଦିବାସୀ ସ୍ୱର ଭାବେ ପ୍ରସ୍ତୁତ କରୁଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଓ ଅନ୍ୟମାନେ ଆଦିବାସୀ ଗ୍ରାମରେ ସକ୍ରିୟ ଅଭିଯାନ କରୁଛନ୍ତି। ଏପରିକି ବିଜେପି ଓ ବିଜେଡି ମଧ୍ୟ ସେହି ଆଦିବାସୀ ବର୍ଗର ସ୍ଥାନୀୟ ନେତାଙ୍କୁ ମୁତୟନ କରି ଭୋଟ ବ୍ୟାଙ୍କ ସୁନିଶ୍ଚିତ କରିବାରେ ଲାଗିଛନ୍ତି। ନୂଆପଡ଼ାରେ ଅନୁସୂଚିତ ଜନଜାତି ଭୋଟରଙ୍କ ସଂଖ୍ୟା 95,000 ଥିବାବେଳେ ଅନୁସୂଚିତ ଜାତି ଭୋଟରଙ୍କ ସଂଖ୍ୟା 35,000 ରହିଛି। ଅପରପକ୍ଷରେ ଓବିସି ଭୋଟରଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ତେଣୁ ତିନି ଦଳ ଏବେ ଜାତି ଭିତ୍ତିକ ଭୋଟ ହାତେଇବା ପାଇଁ ସେହି ସବୁ ବର୍ଗର ନେତାଙ୍କୁ ମୁତୟନ କରିବାରେ ଲାଗିଛନ୍ତି। କିନ୍ତୁ ଅସଲ ବିଜୟ ମହିଳା ଭୋଟରଙ୍କ ଉପରେ ନିର୍ଭର କରୁଥିବାରୁ ଏବେ ମୋହନ ଓ ନବୀନ କେତେ ପରିମାଣରେ ସେମାନଙ୍କୁ ପ୍ରଭାବିତ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।